ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦେବସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୋଷ୍ଟ welcome. ଆଜିର ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ଏ ବ୍ଲଗ୍ଟି କାହା ଉପରେ। ୟେସ୍, ଆଜି ମୁଁ ମୋର ଇୟରିଙ୍ଗସ୍ କଲେକ୍ସନ୍ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଏବେ ତ ମୋ ପାଖରେ ଅଧିକ ଇୟରିଙ୍ଗସ୍ ନାହିଁ, ସବୁ ମୋ ଶାଶୁ ଘରେ ମାନେ ବାରିପଦାରେ ଅଛି। କିନ୍ତୁ ଏବେ ମୋ ପାଖରେ ଯେତିକି ଅଛି ତାର କଲେକ୍ସନ୍ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି। ଲାଇକ୍, କମେଣ୍ଟ ଦେବେ କେମିତି ଲାଗୁଛି ମୋ ଇୟରିଙ୍ଗସ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା। ହେ ଗାଇସ୍, ଯେତେବେଳେ ମୁଁ ଆମ ଘରକୁ ଆସିଲି, ମାନେ ମୋ ବାପ ଘରକୁ ଆସିଲି, ତ ମୁଁ ଏଇଥିରେ ମୋର ଯେତିକି ଇୟରିଙ୍ଗସ୍ ଦରକାର ଥିଲା ସେସବୁ ଏଥିରେ ଭର୍ତ୍ତି କରିକି ନେଇ ଆସିଥିଲି। ତେଣୁ ୟା ଭିତରେ କ'ଣ ଇୟରିଙ୍ଗସ୍ ଅଛି, ଚାଲନ୍ତୁ ଏବେ ଦେଖିବା। ପ୍ରଥମେ ମୁଁ ମୋର ଇୟରିଙ୍ଗସ୍ ଗୋଟେ ଜାଗାକୁ ବାହାର କରିଦିଏ, ନ ତାହେଲେ ଦେଖିବାକୁ ସୁବିଧା ହେବ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ସ୍କିପ୍ କରିବେନି। ଦେଖନ୍ତୁ, ମୋ ଝିଅ ଏଇଠି ଖେଳୁଛି। ସେ ଏବେ ଶୋଇଥିଲା, ଏବେ ଉଠିଛି। ଗୋଡ଼କୁ କେମିତି ଉପରକୁ କରୁଛି ଦେଖନ୍ତୁ। So sweet. ହେ ଗାଇସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଏଇ ଇୟରିଙ୍ଗସଟା ଦେଖନ୍ତୁ। झुमका बरेली वाला, कानों में ऐसा डाला। କେମିତି ଲାଗୁଛି? ଓ ବାବା, ଝିଅ ସେପଟେ କହୁଛି ଭଲ ଲାଗୁଛି। ମୋତେ ଏଇଟା ଶାଢ଼ୀ ସହିତ କିମ୍ବା କୁର୍ତ୍ତା ସହିତ ପିନ୍ଧିବାକୁ ବି ବହୁତ ଭଲ ଲାଗେ। କେମିତି ଲାଗୁଛି? କ'ଣ ହେଲା ଲେ ମୋ ମା ଲୋ? କ'ଣ ହେଲା ଲେ? ହଁ, କ'ଣ ହେଲା ଲେ ମା? କାନ୍ଦୁଛୁ, କାନ୍ଦୁ କାନ୍ଦୁ। ତ ନେକ୍ସଟ ଆମେ ଦେଖିବା ଏଇ ଦୁଇଟା। ଦେଖନ୍ତୁ, ଏଇ ଇୟରିଙ୍ଗସ୍ ଦୁଇଟା ମୁଁ ବାରିପଦାରେ, ଜାଣିଥିବେ ଆପଣମାନେ ଯେଉଁମାନେ ଆମ ମୟୂରଭଞ୍ଜର ବାରିପଦାର, ତ ଜାଣିଥିବେ ଆମ ସେଠି ଜଗଦ୍ଧାତ୍ରୀ ମେଳା ବହୁତ ଫେମସ୍। ତ ମୁଁ ଏ ଦୁଇଟା ସେଇଠୁ ଆଣିଥିଲି। ମୋର ଗୋଟେ ଶାଢ଼ୀ ମ୍ୟାଚିଂର ଆଣିଥିଲି, ଏମିତି ମେହେନ୍ଦି କଲର୍ର ଶାଢ଼ୀ, ତ ତା ସହିତ ମ୍ୟାଚିଂ କରିକି ମୁଁ ଏଇଟା ଆଣିଥିଲି। ଏଇଟା ଟିକେ ଅଧିକା ଦାମ ପଡ଼ିଥିଲା, ମାନେ 180 ପାଖାପାଖି। ତ ମୁଁ ତାକୁ କଟେଇ କାଟିକି 150ରେ ଆଣିଥିଲି। ତାପରେ ଏଇ ଦୁଇଟା। ଏଇ ଦୁଇଟା ଇୟରିଙ୍ଗସ୍ ମୁଁ ମୋ ବର୍ଥଡ଼େରେ ଆଣିଥିଲି। ଶାଢ଼ୀ ସହିତ ପିନ୍ଧିଲେ ବହୁତ ବଢ଼ିଆ ଲାଗେ ଏ ଦୁଇଟା ଇୟରିଙ୍ଗସ୍। ଆପଣ ଏ ଦୁଇଟା ତ ମୋର ବହୁତ ଫେଭରେଟ୍। ତ ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ତାପରେ ଏ ଦୁଇଟା, ଏଇଟା ମୋର ବହୁତ ପୁରୁଣା ଇୟରିଙ୍ଗସ୍। ମୋର ଯେତେବେଳେ ମ୍ୟାରେଜ୍ ହେଇନଥିଲା, ଆମେ ମାନେ ମୁଁ ଭୁବନେଶ୍ୱରରେ ରହୁଥିଲି, ତ ସେତେବେଳକୁ ମୋତେ ଏ ଦୁଇଟା ଇୟରିଙ୍ଗସ୍ ଭଲ ଲାଗିଥିଲା, ତ ମୁଁ ନେଇକି ଆସିଥିଲି। ମୁଁ ଗୋଟେ ଅରେଞ୍ଜ କଲର୍ ଶାଢ଼ୀ କିଣିଥିଲି, ତ ତା ସହିତ ମ୍ୟାଚିଂ କରିକି ମୁଁ ଦୁଇଟା ଆଣିଥିଲି। ତାପରେ ଏଇ ଦୁଇଟା। ମୁଁ ପ୍ରାୟତଃ ଏଇ ଦୁଇଟା ଇୟରିଙ୍ଗସ୍ ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ।
ଶାଢ଼ୀ ସହିତ ହଉ, କୁର୍ତ୍ତା ସହିତ ହଉ, ବା ଏ ଦୁଇଟା ଇୟରିଙ୍ଗସ୍ ଯେଉଁଥିରେ ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ହଁ, ସେ ଅରେଞ୍ଜ କଲର୍ଟା ଯେମିତି, ଏଇଟା ବି ସେମିତି, ସେ ସେମ୍ ଡିଜାଇନ୍ର। କିନ୍ତୁ ଏଇଟା ମୋତେ ମିଳିଥିଲା, ମୋ ଏନଗେଜମେଣ୍ଟରେ ମିଳିଥିଲା ମୋତେ। ତାପରେ ଏଇ ଦୁଇଟା ଇୟରିଙ୍ଗସ୍ ବହୁତ ହେଭି ଅଛି। ଏ ଦୁଇଟା ଇୟରିଙ୍ଗସ୍ ମୁଁ ଏଇଟା କେବେ ବି ପିନ୍ଧିନି। ଆପଣ ମୋତେ କମେଣ୍ଟରେ କହିବେ, ଏ ଦୁଇଟା ଇୟରିଙ୍ଗସ୍ ମାନେ କାହା ସହିତ ପିନ୍ଧିଲେ ଭଲ ଲାଗିବ, ମାନେ ଚୁଡ଼ିଦାର ସହିତ, କୁର୍ତ୍ତା ସହିତ, କି ଗାଉନ୍ ସହିତ, କି ଶାଢ଼ୀ ସହିତ, କି ଲେହେଙ୍ଗା, ଯେଉଁଥିରେ ବି ହଉ। ଏ ଦୁଇଟା ମୁଁ ପିନ୍ଧିନି, ମୁଁ ଜାଣିପାରୁନି ମାନେ କେଉଁଥିରେ ପିନ୍ଧିଲେ ଭଲ ଲାଗିବ। ଏ ଦୁଇଟା ବହୁତ ହେଭି। ତାପରେ ଏ ଦୁଇଟା ଇୟରିଙ୍ଗସ୍, ଏଇଟା ବହୁତ କମନ୍, ପ୍ରାୟ ସମସ୍ତଙ୍କ ପାଖେ ଥିବ ମୁଁ ଭାବୁଛି। ଏ ଡିଜାଇନଟା ବହୁତ ଭଲ ଲାଗେ ନା? ତାପରେ ଏଇ ଦୁଇଟା ପୁରା ଗୋଲ୍ଡେନ୍ ହିଁ କାମ ହେଇଛି, ଭଲସେ ଦେଖାଉଛି। ତ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କହିବେ, ଆଉ କେଉଁ ସହିତ ପିନ୍ଧିଲେ ଭଲ ଲାଗିବ ମୋତେ କହିବେ। ତାପରେ ଆଉ ଗୋଟେ ଇୟରିଙ୍ଗସ୍ ଅଛି ଯେଉଁଟାକି ମୋର ବହୁତ ହିଁ ଫେଭରାଇଟ୍, କିନ୍ତୁ ସେଇଟା ବାଇ ମିଷ୍ଟେକଲି ଭାଙ୍ଗିଗଲା, ତ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଦେଖାଉଛି ଆପଣଙ୍କୁ, ବ୍ଲାକ୍ କଲର୍ର। ହଉନି ସେଟା। ଏଇଟା ହେଭି ଦେଖାଯାଉଛି କିନ୍ତୁ ଭାରି ଅଛି, କିନ୍ତୁ ପିନ୍ଧିଲେ ବହୁତ ହିଁ ହାଲକା ଲାଗେ, ବେଶୀ ମାନେ ହେଭି ଲାଗେନି। ଏଇଟା ବି ମୋତେ ବହୁତ ଭଲ ଲାଗୁଥିଲା ଇୟରିଙ୍ଗସଟା, କିନ୍ତୁ ଭାଙ୍ଗିଗଲା। ଦେଖନ୍ତୁ, ତାର ଇଏଟା ଭାଙ୍ଗି ଯାଇଛି, ତାର ପେଞ୍ଚଟା ଭାଙ୍ଗି ଯାଇଛି। ତ ଭାବୁଛି ୟାକୁ ମୁଁ ଏଇଠି ଲଗେଇକି ବୁଲିବି। କେମିତି ଲାଗୁଛି? ତ ଗାଇସ୍, ମୋର ଇୟରିଙ୍ଗସ୍ କଲେକ୍ସନ୍ ଏତିକି ହିଁ ମୋ ପାଖରେ ଅଛି ଏବେ। ଆଉ ଯେତିକି ସବୁ ମୋ ଶାଶୁଘରେ ଅଛି, ତାର ମୁଁ ପାର୍ଟ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିବେ। ଆଉ ହଁ, ଆଉ ଦୁଇଟା ଦେଖିବା ପାଇଁ ଭୁଲି ଯାଇଛି, ଏଇ ଦୁଇଟା। ଏଇଟା ବି ବହୁତ କମନ୍ ଡିଜାଇନ୍, ସମସ୍ତଙ୍କ ପ୍ରାୟ ପାଖରେ ଥିବ ପ୍ରାୟ। ତ ଗାଇସ୍, ଏତିକି। ଆଉ ମୋର ଇୟରିଙ୍ଗସ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ମୋତେ ତ ଇୟରିଙ୍ଗସ୍ ବହୁତ ପସନ୍ଦ। ମୋତେ ଯେଉଁଠି ବି ମୁଁ ଭଲ ଇୟରିଙ୍ଗସ୍ ଦେଖେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ନେଇକି ପଳେଇ ଆସେ। ଅଧିକା ଦାମ ହେଲେ ଆଣେନି, ବହୁତ କଞ୍ଜୁସ। ଯଦି ଆଉ କିଛି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତିକି ମେକଅପ୍ କଲେକ୍ସନ୍ କି ଜୁଏଲାରୀ କଲେକ୍ସନ୍ କି ଚୁଡ଼ି କଲେକ୍ସନ୍, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତାହେଲେ ମୁଁ ଆପଣଙ୍କ ପାଖରେ ନିହାତି ଆପଣଙ୍କ ସହିତ ମୁଁ ସେୟାର କରିବି ମୋର କଲେକ୍ସନ୍ ସବୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ତ ଆପଣମାନେ ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ଯେମିତିକି ମୁଁ ଆପଣଙ୍କ ପାଖରେ ଆହୁରି ଭଲ ଭଲ ଭିଡ଼ିଓ ପହଞ୍ଚେଇ ପାରିବି। ତ ଆଜି ମୁଁ ରହୁଛି। ଜୟ ଜଗନ୍ନାଥ। କ'ଣ ହେଲା ମାମା? ମାମା, କ'ଣ ହେଲା ଲେ? ଓଇ ଓ ନୁନୁ, ନିନି, ମୋତେ ଦେଖିବୁନି? ମୋତେ ଦେଖିବୁନି? ମୋତେ ଦେଖ। ଓ ବାବାଲି, ଜିଭ ବାହାର କରି ଦେଉଛି। ଏଇଠି ଦେଖନ୍ତୁ ମୋ ଝିଅ କେମିତି ଖେଳୁଛି। ଓଇ ନି ନି, ଟିକେ ହାଇ କରିଦେଲି, ହାଇ କରିଦେ, ଟିକେ ହାଇ କରିଦେ, ହାଇ କରିଦେ, କହିଦେ ହ୍ୟାଲୋ, କେମିତି ଅଛ ସମସ୍ତେ? ଓ ବାବା, ଓ ଓ ଓ ହୋ ହୋ ହୋ।